ଭୀମପୁର ଗ୍ରାମରେ ସରକାରୀ ବାଲି ନିଲାମକୁ ବିରୋଧ କରି ଚାରିଗୋଟି ଗ୍ରାମ ଯଥା ହୁଣ୍ଡତ, ହତାପୁର, ଭୀମପୁର, ପାଣ୍ଡରଖୋଲି ଗ୍ରାମର ଶତାଧିକ ବ୍ୟକ୍ତିଙ୍କ ତହସିଲଦାର ଅଫିସ ଆଗରେ ଏକାଠି ହୋଇ ଦାବୀପତ୍ର ପ୍ରଦାନ କରିଥିଲେ। ସେମାନଙ୍କ କହିବା କଥା, ଭୀମପୁର ବାଲିଘାଟ ନିଲାମ ଯୋଗୁଁ 400 ଏକର ଗୋଚର ତଥା ରୟତ ଜମି ନଦୀଗର୍ଭରେ ଲୀନ ହୋଇଯାଇଛି। ଜଉଗଡ଼ଠାରୁ ପୁରସ୍ତମପୁର ଯାଏଁ ଯାଇଥିବା ଆରଡ଼ି ରାସ୍ତା ପାଖରୁ ପୂର୍ବରୁ ଏହି ନଦୀ 500 ମିଟର ଦୂରରେ ରହିଥିଲା ବେଳେ ବର୍ତ୍ତମାନ କୂଳ ଖାଇ ଖାଇ 20 ମିଟର ଦୂରରେ ରହିଛି। ବନ୍ୟାରୁ ରକ୍ଷା ପାଇବା ପାଇଁ କୂଳ ଘାଇ କରାଯାଇଥିଲେ ସୁଦ୍ଧା ଉପର ମୁଣ୍ଡରେ ଘାଇ ଭାଙ୍ଗି ଯାଇଥିବା ଯୋଗୁଁ କୂଳ ଘାଇର 1 ଫୁଟ ତଳେ ପାଣି ଯାଉଛି। ବାଲିଘାଟ ନିକଟରେ ଗାଁ ରହିଥିବାରୁ ବର୍ଷା ଦିନେ ବାଲି ଭାସିଯାଇ ଗାଧୁଆ ତୁଠରୁ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ନିଲାମ ଘାଟ ପାଖରେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ମନ୍ଦିର ରହିଥିବାରୁ ଏହି ବାଲି ନିଲାମ ଯୋଗୁଁ ସେଗୁଡ଼ିକ ଆଗାମୀ ଦିନରେ ନଦୀଗର୍ଭରେ ଲୀନ ହୋଇଯିବାର ଆଶଙ୍କା ଦେଖାଦେଇଛି। ତେଣୁ ବାଲି ନିଲାମ ବନ୍ଦ ନହେଲେ ଆଗାମୀ ଦିନରେ ସବୁ ଗ୍ରାମବାସୀ ଅନଶନରେ ବସିବେ ବୋଲି କହିଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବାଲି ରେମ୍ପ ହେବା ଦ୍ୱାରା ଆମର ସ୍କୁଲ ସେ ନଦୀ କୂଳ ଘାଇ କୂଳରେ ଅଛି, ଆଉ ପିଲାମାନେ ବିପଦରେ ସମ୍ମୁଖୀନ ହେବେ, ଗାଁ ଲୋକ ବି ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆପଣ ପଞ୍ଚାୟତ ମାଧ୍ୟମରେ, ସରପଞ୍ଚ ମାଧ୍ୟମରେ ଆମେ ତହସିଲଦାରଙ୍କୁ ଅବଗତ କରାଇଲୁ ଯେ ବାଲି ରେମ୍ପ ବନ୍ଦ କରାଯାଉ, ଉଚିତ ପଦକ୍ଷେପ ଲୋକଙ୍କ ସହିତ, ସେ ଗ୍ରାମର ଜନସାଧାରଣଙ୍କ ସହିତ ଆଲୋଚନା କରି ଉଚିତ ପଦକ୍ଷେପ ନିଆଯାଉ।
କ'ଣ କ'ଣ ଅସୁବିଧା ହେଉଛି?
ସେମାନେ ଆମକୁ ଜଣାଇଛନ୍ତି ଯେ ଆମର ସ୍କୁଲ ଅଛି, ସେ ସ୍କୁଲର ପିଲାମାନେ ସେଠି ଖେଳୁଛନ୍ତି, ବାଲି ରେମ୍ପ ହେବା ଦ୍ୱାରା ଘାଇ ସୃଷ୍ଟି ହେବ, ଲୋକଙ୍କ ପିଲାମାନଙ୍କୁ ବିପଦ ହେବ। ତାପରେ ଏମିତି ବହୁ କିଛି ଗାଡ଼ି ଫାଡ଼ି ଚାଲିବା ଦ୍ୱାରା ଲୋକଙ୍କର ମଧ୍ୟ ଯାତାୟାତରେ ସମ୍ମୁଖୀନ ହେବେ। ଏହି ପ୍ରକାର ଆପଣ ଅସୁବିଧା ଜଣାଇଛନ୍ତି ଲେଟର ମାଧ୍ୟମରେ, ସେଇଟା ଆମେ ତହସିଲଦାର ମହାଶୟଙ୍କୁ ଅବଗତ କରାଇଛୁ।